ଏଇଟା ହେଉଛି କୃଷ୍ଣାଗିରି ଡ୍ୟାମ୍। କୃଷ୍ଣାଗିରି ଡ୍ୟାମ୍। ମୁଁ ଆଜି ହେଉଛି ଆସିଥିଲି କୃଷ୍ଣାଗିରି ଡ୍ୟାମ୍ ଟିକେ ବୁଲିବାକୁ, ବୋଲେ ଆମ ଲୋକମାନଙ୍କୁ ଦେଖାଇବା, ତ ସେଥିନେଇ ଆସିଥିଲି। ଦେଖନ୍ତୁ, ଆର ତିନିଟା ଗେଟ୍ ଏବେ ଖୋଲା ହେଇଛି। ଏ ତିନିଟା ଗେଟ୍ରେ ପାଣି, ଏଇ ଯେଉଁ ତିନିଟା ଗେଟ୍ ଚାଲିନି, ସେ ଗେଟ୍ରେ ତିନିଟାରେ ପାଣି ଚାଲିଛି। ଏଇଟା ହେଉଛି କୃଷ୍ଣାଗିରି ଡ୍ୟାମ୍। ବହୁତ ବଡ଼ ଡ୍ୟାମ୍ଟା ଏଇଟା। ବହୁତ ବଡ଼ ନୁହଁ, ମାନେ କ'ଣ ଡ୍ୟାମ୍ଟା ତ ଏଇଟା ଦେଖିଛୁ, ଏଇ ଡ୍ୟାମ୍ ତ ବଡ଼ ଡ୍ୟାମ୍ ନୁହଁ, ମାନେ ଏଇ ଡ୍ୟାମ୍ଟା ଏଠି କହନ୍ତି ତାଙ୍କର ପର୍ଯ୍ୟଟନ ସ୍ଥଳୀ, ବୁଲିବା ଇଏ ସବୁ କହନ୍ତି। ଆସିଥିଲେ। ଏ ହେଉଛି ତାଙ୍କର ଡ୍ୟାମ୍। ଆଉ କାଶିଆଇ ବି ଆସିଛନ୍ତି। ଭାଇ କ'ଣ ଭାଇ ଆମର ଭିଡ଼ିଓ କରୁଛନ୍ତି, କ'ଣ ଆଉ କହୁନ?
ଜାଗାଟା ଭଲ ଫ୍ରେଶ୍ ଅଛି ଆଉ।
ଭଲ ଜାଗା କାଶିଆଇ ଆମର କହୁଛନ୍ତି। ଏ ହେଉଛି ଡ୍ୟାମ୍ଟା। ଯିବା ତା ଉପରକୁ ଯିବା, ଦେଖିବା। ଏଇ ତିନିଟାରେ ପାଣି ବାହାରୁଛି। ଏଇ ଯେଉଁ ତିନିଟା, ସେ ତିନିଟାରେ ପାଣି ବାହାରୁଛି। ଏକ, ଦୁଇ ଆଉ ଏଇଟା ହେଉଛି ତିନି। ଏ ତିନିଟାରେ ହେଉଛି ପାଣି ବାହାରୁଛି। ଆଉ ସବୁ ସେଗୁଡ଼ା ଯେଉଁ ବଡ଼ ବଡ଼, ସେଗୁଡ଼ା ସବୁ ବନ୍ଦ ପଡ଼ିଛି, ବନ୍ଦ ପଡ଼ିଛି, ପାଣି ବାହାରୁନି। ଇଏ କି ଠାକୁର ଏଠି ଦେଖନ୍ତୁ ମୋ ପଛପଟରେ। ଏ ଠାକୁରଙ୍କୁ ତ ମୁଁ ଜାଣିନି ଏ କେଉଁ ଠାକୁର। ଦେଖନ୍ତୁ, ଏ ଠାକୁର ଏଠି ଥୁଆ ହେଇଛି, ତାଙ୍କ କତିରେ ଫୁଲ ସବୁ ଥୁଆ ହେଇଛି। କେଉଁ ଠାକୁର ଆପଣମାନେ କହିବେ, ଜାଣିନି ଏ କେଉଁ ଠାକୁର। ଆଉ ଏଠି ଏ ଡ୍ୟାମ୍ ଦେହରୁ ପାଣି ବାହାରିକି ଆସି ଚାଲୁଛି, ଏପଟେ ଯାଉଛି ପାଣି। ଖାଲି ଏଠି ଚାଇନାକୁ, ଖାଲି ଚାଇନାକୁ, ଖାଲି ଚାଇନା। ଏପଟରେ ଡ୍ୟାମ୍ରୁ ପାଣି ବାହାରିକି ଆସି ଚାଲୁଛି। ଆଉ ସେଠି ଲୋକ ପଳେଇ କ'ଣ କରୁଛନ୍ତି? ବୁଲିବାକୁ ଆସିଛନ୍ତି ସବୁ ଟୁରିଷ୍ଟ, ଆଉ ବୁଲିବାକୁ ଆସିଛନ୍ତି। ଆଉ ଏଠି ଇଏ ପଥର ଉପରେ ଲୋକ ଚଢ଼ି ଚଢ଼ି ଏ ପଥରକୁ ଚିକଣ କରିଦେଲେଣି। ଏ ପଥର ଉପରେ ଲୋକ ଚଢ଼ି ଚଢ଼ିବାକୁ ପୁରା ଟୋଟାଲ୍ ଚିକଣ କରିଦେଲେଣି। କି କୁମ୍ଭୀର? କାଶିଆଇ କହୁଛନ୍ତି ଏଠି କୁମ୍ଭୀର ଅଛନ୍ତି। ଏଇଠି ପାଣି ଡ୍ୟାମ୍ରୁ ବାହାରିକି ଆସିକି ଏପଟରେ ଏମିତି ଚାଲୁଛି। ଆଉ ଏଠି ଖାଲି ଚାଇନା କୋଉ ପଲ ପଲ। ଆଉ ଏ ପଥର ଉପରୁ ଲୋକ ଆସିକି ଟୋଟାଲ୍ ଚିକଣିଆ କରିସାରିଲେଣି। ଗୋଡ଼ ଯଦି ଖସିଯିବ, ଟିକେ ବାଗେଇକି ଯଦି ନ ରହିବ, ମୁଣ୍ଡ କାନ ବାଡ଼ି ଫାଟି ଫୁଟିଯିବ। ଆଉ ହେଉଛି ଡ୍ୟାମ୍। ଏଠି ମାଙ୍କଡ଼ ତାର ବଇଛି ତାର ପଲ ପଲ ମାଙ୍କଡ଼ ଏଠି ଆପଣ ସୂର୍ଯ୍ୟ କିରଣଟା ପଡ଼ୁଛି, ଆଉ ବାଘଟି ଦେଖାଯାଉନି। ଏଠି ଦେଖ, ଏ ବଇଛି ତାର, ଇଏ ଏଠି ତାର ବଇଛି। ଆଉ ଏବେ ଆଉ ଏଠି ପଲଟା ଯାକ ଖେଳୁଛନ୍ତି। ହଁ, ଏଠି ଦେଖ, ଏ ପଲଟା ଯାକ ଖେଳୁଛନ୍ତି। ଦେଖ, ସେ ଜରି ଟେକି ନେଇ ପଳେଇଲା ଉପରକୁ। ହଁ, ମୁଗ ଡାଲି ଆଣିଛ? ଦେଖ, ପୁରା ଗଡା ପଟା ହେଇ କେମିତି ଖେଳୁଛନ୍ତି ଦେଖ। ଏ ଆଉ ଗୋଟେ ଓହ୍ଲେଇକି ଆଇଲା। ନା, କାଶିଆ ଆମର କହୁଛନ୍ତି କାମୁଡ଼ି କ'ଣ ଦେ, ପାତି ମାଙ୍କଡ଼, ଛୋଟ ମାଙ୍କଡ଼, ଇଏ କ'ଣ କାମୁଡ଼ି। ଚଢ଼ି ଯାଉଛନ୍ତି, ଖେଳୁଛନ୍ତି, ଖେଳୁଛନ୍ତି ସବୁ। ଆଉ ସେଠି ଗୋଟେ ଅଛି ଆମ ପଛପଟରେ ଗୋଟେ ଏଥର କୁଆଡ଼େ ଗଲା, ସେ କୁଆଡ଼େ ଗଲା? ହଁ, ଜାଲିଟା ଲାଗିଯାଇଛି ବୋଲି ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖିଲେ କେତେ ହରିଣ ଏଠି ଅଛନ୍ତି, କେତେ କେତେ ବଡ଼ ତାଙ୍କର ଶିଙ୍ଗ ଦେଖନ୍ତୁ, କେତେ କେତେ ବଡ଼ ତାଙ୍କର ଶିଙ୍ଗ। ଧରିଲ ସେ ଜୁମ୍ଟା କରେ। ଦେଖ ଆଙ୍କର କେତେ କେତେ ବଡ଼ ଶିଙ୍ଗ ସବୁ ଦେଖ, କେତେ କେତେ ବଡ଼ ଶିଙ୍ଗ। ସେପଟରେ ଜାଲିଟା ଅଛି, ନହେଲେ ହେଉଛି କ୍ଲିଅର୍ ଆସିଥାନ୍ତା। ସେ ଜାଲିଟା ଦେଖେଇ ଦେଉ, ମାନେ କ୍ଲିଅର୍ ଦେଖେଇ ଦେଉନି। କେତେ ହରିଣ ସବୁ, ତାଙ୍କ ଶିଙ୍ଗ ସବୁ ହେଇଛି ଦେଖ, ବହୁତ ଗୁଡ଼ିଏ ହରିଣ ଅଛନ୍ତି। ଆମେ ଆଗ ଥରକ ଯେତେବେଳେ ଆସିଥିଲୁ ଏ ଜାଲିଟା ନଥିଲା, ଏ ସେ ରାସ୍ତା କଡ଼ ଯାଇ ଯାଉଥିଲେ, କିନ୍ତୁ ଏଥରକ ସେ ଜାଲି ହେଇଯାଇଛି। ଏଠି ଦୁଇଟା ଆସୁଛନ୍ତି ଶିଙ୍ଗ ବାଲା, ଦେଖ କେତେ କେତେ ବଡ଼ ଶିଙ୍ଗ ବାଲା ଆସୁଛନ୍ତି। ଆ ଆ ଆ ଦେହରୁ ଏ ପଛଟା ଯେଉଁଟା ସେଇଟା ହେଉଛି ଅଣ୍ଡିରାଟା, ଏ ଯେଉଁ ପଛଟା, ଆଗଟା ଯିଏ ସେଇଟା ହେଉଛି ମାଇଟା। ହଉ ଯିବା ଉପରକୁ ଦେଖିବା। ଝୁଲା ପୋଲ କରିଛନ୍ତି, ଗୋଟେ ଝୁଲା ପୋଲ କରିଛନ୍ତି ଏଠି ଦେଖନ୍ତୁ, ଏ ହେଉଛି ଝୁଲା ପୋଲ। କାଶା ଇଏ କ'ଣ ହାୱଡ଼ା ଝୁଲା ପୋଲ ନା କ'ଣ ଦେଖିଲ?
ହାଉଡ଼ା ପୋଲ।
ଏଠି ରୋପ୍ ଲଗା ହେଇଛି, ଏ ରୋପ୍ ଦେହରେ ଇଏ ହେଉଛି ରୋପ୍, ଆଉ ଏଠି ଲଗାଇ ଗୋଟେ ପୋଖରୀଟା ଦେହରେ ଗୋଟେ କରିଛନ୍ତି ଗୋଟେ, ଆଉ ଖୁସି ପାଇଁ ଗୋଟେ କରିଛନ୍ତି, ଆଉ ପାର୍କ ଭିତରେ ଝୁଲା ପୋଲ ଗୋଟେ। ଆଉ ଆଜି ଆମେ ଝୁଲା ପୋଲରେ ହାୱଡ଼ା ବଦଳରେ ଏଠି ବୁଲୁଛୁ। ଆଉ ଏଠି କଇଁ ଗଡ଼ିଆ ଶୋଷ ହେଲାଣି, ପାଣି ପିଇବା। କାଶିଆ କହୁଛନ୍ତି ଶୋଷ ହେଲାଣି ଭାରି ଜୋରେ, ଖରା ବୁଲି ବୁଲି ପାଣି ପିଇବା। ଆମା ୱାଟର ଏରିକା ଏଠି ନାହିଁ, ସେ ଦୋକାନ ହୋଟେଲରେ ଅଛି। ଦେଖିବା ହୋଟେଲ ଆଣିଲା ଟିକେ ପାଣି ପିଇବ। ମାଛ କୁଆଡ଼େ ଗଲେ କହ? Water bottle. ଏ ମାଛ ଏଠି କେମିତି କଲର୍ ଗୋଳା ହେଇଯାଉଥିବା ହେଇଛି, ସେଠି ଭଜା ହେବ ମାଛ। ଏଠି କଲର୍ ଗୋଳା ହେଇକି ଥୁଆ ହେଇଛି, କଲର୍ ମସଲା ମସଲି ସବୁ ଗୋଳା ହେଇକି ଥୁଆ ହେଇଛି, ସେଠି ଭଜା ହେବ। ଗୋଟାକ 50 ଟଙ୍କା କି 100 ଟଙ୍କା କ'ଣ ଆଗ ଥରକ ତ କହିଥିଲେ 50 ଟଙ୍କା ନାହିଁ, ଏଥର କ'ଣ କହିବେ କେଜାଣି ତା ଠିକ୍ ନାହିଁ। ଏସବୁ ଏଠିକି ଆସିଲେ ଏଇଠି ଏସବୁ ମିଳିବ, ଆଉ ତ କିଛି ନାହିଁ। ଆଉ ଏଠି ଗୋଟେ ଛୋଟ ଦୋକାନ ଅଛି, ଏଠି ଏମିତି ସବୁ ମିଳିବ ସବୁ। ଆଉ ଏବେ ଆମେ ଡ୍ୟାମ୍ ଉପରକୁ ଉଠିବୁ। ଏଇଟା ହେଉଛି ତା ବାଟ, ଡ୍ୟାମ୍ ଉପରକୁ ଉଠିବା ପାଇଁ ଏଟା ହେଉଛି ବାଟ। ଦେଖ ଡ୍ୟାମ୍ ଉପରକୁ ଉଠିବା ପାଇଁ ଏ ହେଉଛି ବାଟ। ଏଇ ବାଟ ହେଉଛି ଡ୍ୟାମ୍ ଉପରକୁ ଉଠିବା ପାଇଁ। ଏଇ ବାଟ ଦେହରେ ଉଠି ଉଠିକା ଉଠି ଉଠିକା ଯିବାକୁ ପଡ଼ିବ ହେଉଛି ସେଠିକି, ତା ଡ୍ୟାମ୍ ଉପରକୁ ପୁରା ଏମିତି ଉଠି ଉଠିକା ଉଠି ଉଠିକା ଉଠି ଉଠିକା ଏପଟେ ପଟେ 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 ଏମିତି ଉଠି ଉଠିକା ଯିବା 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 ଉଠି ଉଠିକା। ଦେଖ ଉଠି ଉଠିକା ଯିବାକୁ ପଡ଼ୁଛି ଏଠି। କାଶିଆଇ ଆମର ଚାଲିଛନ୍ତି।
ଉଠିକି ଆସିଲୁ। ଆମେ ଏବେ ଡ୍ୟାମ୍ ଉପରେ ଅଛୁ। ଏସବୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏ ରୋଡ଼ ଫୋଡ଼ ସବୁ। ଏପଟରେ ସୂର୍ଯ୍ୟ ଆଉ ଇଏ ହେଉଛନ୍ତି, ଅସ୍ତ ହେଉଛନ୍ତି। ଏ ଡ୍ୟାମ୍ ଉପରେ ଆମେ ଅଛୁ ଆଉ ଡ୍ୟାମ୍ ପାଖକୁ ଯାଉଛୁ। ଉପରେ ଉପରେ ଡ୍ୟାମ୍ ପାଖକୁ ଯାଉଛୁ। ଆଉ ଏଇଠି ହେଉଛି ଏସବୁ ହେଇଛି। ଏଗୁଡ଼ା ସବୁ ପାହାଡ଼, ସବୁ ପାହାଡ଼। ଏଇଟା ହେଉଛି ଡ୍ୟାମ୍ ଉପରଟା। ଏଠି ବାଟ ବନ୍ଦ କରାହେଇଛି ଭିତରକୁ ଯିବାକୁ। ଆଉ ଏଇଟା ହେଉଛି ଡ୍ୟାମ୍ ଉପରଟା, ଦେଖନ୍ତୁ। ଏଇଟା ହେଉଛି ଡ୍ୟାମ୍ ଉପରଟା। ଏଠି ପ୍ରବଳ ଲୋକ ହୁଅନ୍ତି, କିନ୍ତୁ ଆଜି ହେଉଛି ବାର ନାହିଁ, ଆମେ ଅବାରରେ ଗୋଟେ ପଳେଇ ଆସିଲୁ। ଏଠି ଏତେ ଲୋକ ହେବେ, ତୁମେ ମାନେ ଦେହ ଦେଇ ହେବନି ଏଠି ଲୋକଙ୍କ ଭିଡ଼ରେ, ଏତେ ଲୋକ। ଆଜି ହେଉଛି ଆମେ କହିଲୁ ଆସିଥିଲୁ ଇଆଡ଼େ କାମ ଥିଲା, କହିଲୁ ଚାଲ ଯିବା ବୋଲି ପଡ଼ି ଆସିବା, ଆଉ ଆସିଲୁ। ଆଉ ଦେଖ, ଏଠି ହେଉଛି ପଦ୍ମ ଫୁଲ ପୋଖରୀ।
ସୁନ୍ଦର ହେଇଛି ତାର ଇଏ ସିମେଣ୍ଟ ସବୁ।
ଏପଟେ ଟିକେ ଧୂଆଁଳିଆ ଦେଖାଯାଉଛି, ମୁଁ ଯାଉଛି ଆପଣମାନେ ସବୁ। ଏଠି ଆମର ଜଣେ ମାଉସୀ ତାଙ୍କର ଠିଆ ହେଇକି ପାଣି ପକାଉଛନ୍ତି।
ଭିଡ଼ିଓ କଲ୍ ଦେଖିଥିଲେ ଦେଖିଥାନ୍ତୁ।
ମୁଁ ଯାଉଛି ସେପଟକୁ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏ ପଦ୍ମ ଫୁଲ ପୋଖରୀ କେତେ ଚିକଣିଆ ହେଇଛି। ଆ ପତ୍ର ଭାରି ଚିକଣିଆ ହେଇଛି ପତ୍ରଟା, ଭାରି ଚିକଣିଆ ହେଇଛି ପତ୍ର ଗୁଡ଼ା ସବୁ ବହୁତ ସୁନ୍ଦର ଲାଗୁଛି। ଫୁଲ ତ ଫୁଟିନି, ନହେଲେ ଆହୁରି ସୁନ୍ଦର ଲାଗିଥାନ୍ତା ଫୁଲ ଫୁଟିଥିଲେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏ ପଦ୍ମ ଫୁଲ ପୋଖରୀରେ କେତେ ସୁନ୍ଦର ହେଇଛି। ସେପଟରେ ଭିଡ଼ିଓଟା ଟିକେ ଭଲ ଆସୁନଥିଲା, କାହିଁକିନା ସୂର୍ଯ୍ୟ କିରଣ ପଡ଼ୁଛି ତ। ଏଠି ଜଣେ ଅଛି ଠିଆ ହେଇକି ପାଣି ପକାଉଛନ୍ତି। ଭାରି ବଢ଼ିଆ ଦେଖାଯାଉଛି, ଭାରି ବଢ଼ିଆ ସୁନ୍ଦର ଦେଖାଯାଉଛି। କାଶୀ ଆଈ ଆମର ଭାଉଜଙ୍କ ସାଥିରେ କଥା ହେଇକା ହେଇକା ତାଙ୍କର ଚାଲିଛନ୍ତି। ଆଉ କାଶୀ ଆଈ, ଆଉ କାଶୀ ଆଈ ଭାଉଜ କ'ଣ କହୁଛନ୍ତି? ତାଙ୍କୁ କହୁନ ତମ ସାନ ବୋଉ ମୋବାଇଲରେ ଭିଡ଼ିଓ କଲ୍ କରିବେ। ଆଉ ଇଏ ଏମିତି ସବୁ ବହୁତ ସୁନ୍ଦର ହେଇଛି। ଏଟା ପଦ୍ମ ଫୁଲ ପୋଖରୀଟା ଦେଖିଲା କେତେ ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ସୁନ୍ଦର ଦିଶୁଛି ପଦ୍ମ ଫୁଲ ପୋଖରୀଟା, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ହେଇଛି, ବହୁତ ସୁନ୍ଦର ହେଇଛି। ପତ୍ର ଗୁଡ଼ା ଏମିତି ହେଇଛି, ମନ ହେଉଛି ଯେମିତି ମାନେ ଯେମିତି ଗୋଟେ ମାଇକି ଲାଗେନି, ସେଇ ଟାଇପ୍ର ହେଇଛି ହେଉଛି ପତ୍ର ଗୁଡ଼ାକ। ବହୁତ ବଢ଼ିଆ ଲାଗୁଛି ଦେଖିକି ଆଜି ମନ ଟିକେ ଖୁସି ହେଇଗଲା। ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କର ପସନ୍ଦ, ଆମ ଜଗନ୍ନାଥଙ୍କର ବି ପସନ୍ଦ ପଦ୍ମ, ତେଣୁକରି ବହୁତ ଭଲ ହେଇଛି ପଦ୍ମ। କିନ୍ତୁ ଫୁଲଟା ହେଇନି। ଆଉ କେତେ ସୁନ୍ଦର ହେଇଛି କୃଷ୍ଣଙ୍କର ମୂର୍ତ୍ତି। ଆଉ ସଖୀ 1, 2, 3, 4, 5, 6ଟା ସଖୀ, 3ଟା 4ଟା 5ଟା 6ଟା 7, 2 4 5 6 7 8ଟା ସଖୀ, ଅଷ୍ଟ ସଖୀ, ଅଷ୍ଟ ସଖୀ ଏଠି ଅଛନ୍ତି।
ଏଠି ଝୁଲା ଖେଳୁଥିଲେ, ଝୁଲା ଛିଣ୍ଡିଗଲା। ୟାଙ୍କର ଝୁଲା ଛିଣ୍ଡି ଯାଇଛି, ପଡ଼ିକି ବୁଢ଼ା ତା ଏରିଆ ଚେଞ୍ଜ ହେଇଗଲା। ଏଇ ଯେଉଁ ଝୁଲା ଧରିଛ ସେ ଛିଣ୍ଡିଗଲା, ପଡ଼ିବ। ଆଉ କାଶେଇ ଆମର ସେଠି ତା ଉପରକୁ ଚଢ଼ିଲେଣି, ଆଉ ଆମେ ଟିକେ ଝୁଲଣି ଦେହରେ ଝୁଲି ପଡ଼ିବା। ଏଠି ଝୁଲଣି ଲଗାଇ ପାର୍କ ଦେହରେ ଆଉ ଲଗାଇ ସବୁ ଝୁଲିବା ପାଇଁ। ଆଉ ପଛପଟରେ ସବୁ ପାର୍କ, ନହେଲେ ପଛପଟରେ ପାର୍କ, ଏଠି ଝୁଲଣିଟା ହେଇଛି ଟିକେ ଝୁଲିବା ପାଇଁ। ଝୁଲି ପଡ଼ିଲେ ପାର୍କରେ ଝୁଲାରେ ଝୁଲେଇ ବସିଲେ। ମୁଁ କିନ୍ତୁ ହେଉଛି ଦୋଳିରେ ଆଗରୁ ବହୁତ ବସୁଥିଲି। ମୋ ଛୁଆଟା ବେଳେ ମୁଁ ଉଡ଼ିକି ପଳାଇ ହେଉଛି ଦୋଳିରେ ବସୁଥିଲି, ବାଉଁଶ ଦୋଳିରେ ଆଉ ଚକ୍ରି ଦୋଳିରେ। କିନ୍ତୁ ଏବେ ହେଉଛି କ'ଣ ନା ବ୍ଲଡ଼ ପ୍ରେସର୍ ବାହାରି ପଡ଼ିଲା ଠାରୁ ଆଉ ହେଉନି। ବହୁତ ଜୋରସେ ହେଉଛି ମୁଣ୍ଡ ବୁଲଉଛି। ଅଧିକା ଟିକେ ତଳକୁ ଦେଖିଦେଲା ଆଉ ପ୍ରେସର୍ ବାହାରି ପଡ଼ୁଛି, ମୁଣ୍ଡ ବି ବୁଲଉଛି। ଆଉ ଏମିତି ଟିକେ ଝୁଲାରେ ବସି ପଡ଼ିଲେ ଟିକେ ଖୁସି ଲାଗିଲା, ଟିକେ ଝୁଲାରେ ବସି ପଡ଼ିଲେ। ଆଉ ଆପଣମାନେ ଭାଇ ଭିଡ଼ିଓ ଟିକେ ସବୁବେଳେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଭାରି ମନ ଦୁଃଖ ହେଉଛି। ଆପଣ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ପାର୍କକୁ ଆସିଥିଲି, ଟିକେ ଝୁଲଣରେ ହେଉଛି ବସି ପଡ଼ିଲି। ଆଉ ଆସିଥିଲୁ ବୁଲିବାକୁ, ବସି ପଡ଼ିଲି ଟିକେ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରି କହୁଛି, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏତେ କହିଲେ, ଆମ ଓଡ଼ିଆ ଲୋକ ଏତେ ଭଲ ଲୋକ, ଆପଣମାନେ ଏମିତି କରୁଛନ୍ତି। ଆପଣ ସେୟାର ନିଶ୍ଚିନ୍ତ କରନ୍ତୁ ଭିଡ଼ିଓ ଟିକେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମୁଁ। ରହିଲି, ବନ୍ଦ କର।